ଆସନ୍ତା ମାସ ଏପ୍ରିଲ 19 ତାରିଖରୁ ଦେଶରେ ବିଭିନ୍ନ ପର୍ଯ୍ୟାୟରେ ଲୋକସଭା ଓ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହେବ ମତଦାନ, ଯେଉଁଥିରେ ଓଡ଼ିଶାର ମଧ୍ୟ ନାଁ ରହିଛି। ତେବେ ମେ ମାସ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ସାଧାରଣ ନିର୍ବାଚନ, ଯାହାକୁ ନେଇ ଏବେଠୁ ବଦଳିଲାଣି ନିର୍ବାଚନୀ ପାଣିପବନ। କେଉଁଠି ବାପା ବିଜେପିରେ ଅଛନ୍ତି ତ ଆଉ କେଉଁଠି କଂଗ୍ରେସରେ, କିନ୍ତୁ ପୁଅମାନେ ସାମିଲ ହେଉଛନ୍ତି ଶାସକ ଦଳରେ। ଫଳରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଦେଖାଦେଲାଣି ଭିନ୍ନ ଏକ ରାଜନୀତି। ପୂର୍ବରୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ସାମିଲ ହୋଇଥିବା ବେଳେ ବର୍ତ୍ତମାନ ଆଉ ଜଣେ ଟାଣୁଆ ନେତାଙ୍କ ପୁଅ ମଧ୍ୟ ଶାସକ ଦଳରେ ମିଶିବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ସେ ଭୁବନେଶ୍ୱର ମାଉସୀମା ମନ୍ଦିର ଛକରୁ ସମର୍ଥକମାନଙ୍କୁ ଧରି ବିରାଟ ପଟୁଆରରେ ଯାଇ ଶଙ୍ଖ ଭବନରେ ବିଜେଡିରେ ମିଶିବେ ବୋଲି ଜଣାପଡ଼ିଛି। ତେବେ ଅନେକ ଦିନ ଧରି ମନ୍ମଥ କେଉଁ ଦଳକୁ ଯିବେ, ଏନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିବା ବେଳେ ଶେଷରେ ସେ ବିଜେଡିରେ ସାମିଲ ହେଉଥିବା ଚର୍ଚ୍ଚା ହେଉଛି। ତେବେ କ୍ୟାପ୍ଟେନ ପଦରୁ ସ୍ୱେଚ୍ଛାକୃତ ଭାବେ ଅବ୍ୟାହତ ନେଇଥିବା ମନ୍ମଥ ରାଜନୀତିରେ ସାମିଲ ହେବାକୁ ମନ ବଳାଇଥିଲେ। ଫଳରେ ପ୍ରଥମରୁ ମନ୍ମଥ ବାପାଙ୍କ ପଥ ଅନୁସରଣ କରି ଜଟଣୀରୁ କଂଗ୍ରେସ ଟିକେଟରେ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସେ ସମୟରେ କଂଗ୍ରେସରୁ ଲଢ଼ିବେନି ବୋଲି ସିଧା ମନା କରିଦେଇଥିଲେ ମନ୍ମଥ। ବର୍ତ୍ତମାନ କିନ୍ତୁ ସୁର ରାଉତରାୟଙ୍କ ସାନ ପୁଅ ତଥା କ୍ୟାପ୍ଟେନ ମନ୍ମଥ ରାଉତରାୟ ବିଧିବଦ୍ଧ ଭାବେ ନିଜ ସମର୍ଥକମାନଙ୍କୁ ଧରି ବିଜେଡିରେ ସାମିଲ ହେବେ ବୋଲି ଜଣାପଡ଼ିଛି। Bureau report, Sunstar TV.